ଆଖି ବଡ଼, ପେଟ ଛୋଟ। କ'ଣ ପାଇଁ ଏମିତି କହିଲି, ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ସ୍ୱାମୀଙ୍କ ହାତରୁ ଆଜି ମୋର ପେଟ ପୂଜା ହେଇଥିଲା। ବ୍ରେକଫାଷ୍ଟରେ ରୁଟି ଡାଲମା ଖାଇକି ଆମେ ଖରାରେ ବୁଲିବା ପାଇଁ ବାହାରି ଗଲୁ। ରୁଟି ଡାଲମାରେ ମୋର ପେଟ ପୁରି ନଥିଲା, ସେଥିପାଇଁ ଦେଖନ୍ତୁ ମୁଁ ପିଜୁଳି ଖାଉଛି। ଖାଲି ପିଜୁଳି ନାହିଁ, ବୁଲି ବୁଲି ଖରା ବି ଖାଇଲି। ଏବେ ଦେଖନ୍ତୁ, ବୁଲି ସାରିଲା ପରେ ବସିକି ଖରା ଖାଉଛି। ତାପରେ ମୋର ମନେ ପଡ଼ିଗଲା ଡ୍ରେସ୍ ସଜାଡ଼ିକି ରଖିବାର ଥିଲା। ତାପରେ ଆଉ କ'ଣ, ଟିକେ ଷ୍ଟାଇଲ୍ ମାରିଦେଲି। ଷ୍ଟାଇଲ୍ ମାରିକି ସବୁ କପଡ଼ାକୁ ସଜେଇକି ରଖିଦେଲି। ଆପଣମାନଙ୍କୁ ଆଉ କେବେ ଗୋଟେ ପୁରା ଭଲସେ ସଜେଇକି ଦେଖେଇବି। ଆଜି ଅଧା ସଜେଇଛି, ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ମୁଁ ତାପରେ ସେଇ କାମରେ ଲାଗିଗଲି। ଯେତେ ଭଲରେ ରଖିଲେ କ'ଣ ହବ, 2 ଦିନ ପରେ ପୁଣି ଦେଖିବେ ଯେମିତିକୁ ସେମିତି ଖରାପ ହେଇଯାଇଥିବ। ଆପଣମାନେ ବହୁତ ଦିନ ପରେ ସିନିକୁ ମୋ ଭିଡ଼ିଓରେ ଦେଖିଥିବେ। ଖାଲି ଆପଣମାନେ ନୁହଁ, ମୁଁ ବି ବହୁତ ଦିନ ପରେ ଦେଖିଲି, କାହିଁକି ନା ସେ ଜଗଦଲପୁର ଯାଇଥିଲା। ଦେଖନ୍ତୁ, ଏଠି ସେ ଆପଣମାନଙ୍କୁ ହାଏ କହୁଛି। ତାପରେ ଇଭିନିଂରେ ମୁଁ ଗୋଟେ ଆଳୁଚପ୍ ଖାଇ ଦେଇଥିଲି। ପେଟ ଛୋଟ ଆଖି ବଡ଼ କହିବାର କାରଣ ହେଲା, ଯେତେବେଳେ ମୁଁ ଚିକେନ ରୋଲଟା ଦେଖିଥିଲି, ମୋତେ ଏତେ ଜୋରେ ଭୋକ ହଉଥିଲା ଯେ ମୁଁ ଭାବୁଥିଲି କି ମୁଁ ଗୋଟେ ନୁହଁ ଦୁଇଟା ଖାଇଦେବି। ଦେଖିଲା ବେଳକୁ ମୁଁ ଗୋଟେ ବି ଖାଇପାରିଲିନି। ସେ ଯାହା ହଉ, ଭିଡ଼ିଓ ଭଲ ଲାଗୁ କି ଖରାପ ଲାଗୁ, ଗୋଟେ ଲାଇକ୍ କରିଦେବେ। ମୁଁ କିଛି ଜାଣିନି। ଜୟ ଜଗନ୍ନାଥ।